ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛି ଆମ ଓ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ। ଏହା ହେଉଛି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ସ୍ତ୍ରୀ ପ୍ରସ୍ତୁତି ବିଭାଗର କାନ୍ଥ ମାର୍ବଲରେ ଲେଖାଯାଇଥିବା କଥା। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ଯଦି ଏଇ ଲେଖା ସତ୍ୟ, ତେବେ ଆସନ୍ତୁ ଦେଖିବା ଆମ ମୋ ସରକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ମେଡ଼ିକାଲର ଦୃଶ୍ୟ। ରୋଗୀମାନଙ୍କ ସାଙ୍ଗରେ ଆସୁଥିବା ଆଣ୍ଟେନାଣ୍ଟମାନେ କିଭଳି ଭାବରେ କାଳାତିପାତ କରୁଛନ୍ତି, ଆପଣମାନେ ଭଲ କରି ଦେଖନ୍ତୁ। ଏଠାରେ ଦିନରେ ଖରା ଆଉ ରାତିରେ ତାରା। ଗଛ ମୂଳରେ ନେଉଛନ୍ତି ବିଶ୍ରାମ। ଆଉ ବିଶ୍ରାମ ନେବା ପାଇଁ ଜାଗାଟେ ନଥିଲା ବେଳେ ଲୋକମାନେ କିଭଳି ହୀନସ୍ତା ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦାୟିତ୍ୱବାନ ଗଣମାଧ୍ୟମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ଖବର ପ୍ରସାରଣ କରି ପ୍ରଶାସନକୁ ଆଇନ ଦେଖାଇବା ଆମର କର୍ତ୍ତବ୍ୟ, କିନ୍ତୁ ବିଚାର ଆପଣମାନଙ୍କର। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।